ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ 1 ଅକ୍ଟୋବର 2024 ଠାରୁ 31 ଅକ୍ଟୋବର 2024, ୟାନି ସନ୍ 2024 ମସିହାର ଅକ୍ଟୋବର ମାସ। ଯେଉଁ ବ୍ୟକ୍ତିଙ୍କର ରାଶି ହେଉଛି ମେଷ ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ଲଗ୍ନ ହେଉଛି ମେଷ ଲଗ୍ନ। ଯଦି ଆପଣଙ୍କର ରାଶି ଜାଣିନାହାନ୍ତି, ଡେଟ୍ ଅଫ୍ ବାର୍ଥ ଟାଇମ୍ ନାହିଁ, ଜାତକ ନାହିଁ, ତାହେଲେ ନାମ ରାଶି ଆପଣଙ୍କର ମେଷ ରାଶି। ନିଶ୍ଚିତ ରୂପରେ ଏପିସୋଡ ଦେଖିବା ବହୁତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଉକ୍ତ ଅକ୍ଟୋବର ମାସ ସବୁଠାରୁ ବଡ଼ ଜିନିଷ ହେଲା ପ୍ଲାନିଂ କରି କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଚାହେ ସେ କର୍ମକ୍ଷେତ୍ର ହଉ, ବେପାର ବାଣିଜ୍ୟ କ୍ଷେତ୍ର ହଉ ନା କାହିଁକି, ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆପଣ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ଠିକ୍ ରହିବ, କାହାରି ପରାମର୍ଶ ସହିତ କାର୍ଯ୍ୟ କରନ୍ତୁ। ଜଲ୍ଦବାଜି ବିଲକୁଲ କାର୍ଯ୍ୟ କରିବା ଉଚିତ ନୁହେଁ। ଏହାଦ୍ୱାରା ଆପଣ ନିଶ୍ଚିତ ରୂପରେ ପୀଡ଼ା ପାଇବେ, ଦୁଃଖୀ ହେବେ ଏବଂ ଅସମ୍ମାନିତ ହେବାର ସମ୍ଭାବନା ଦେଖାଦେଉଛି। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବୟୋଜ୍ୟେଷ୍ଠ ବ୍ୟକ୍ତି, ପିତୃତୁଲ୍ୟ ବ୍ୟକ୍ତି, ବସ୍ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ ନା କାହିଁକି, ସମସ୍ତଙ୍କ ସହିତ ଆଦର ଶ୍ରଦ୍ଧା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ମଧ୍ୟ ଦେଖାଦେବ। ପରିଶ୍ରମ ଅଧିକ କରିବାକୁ ପଡ଼ିବ, ଫଳ ଟିକେ କମ୍ ମିଳିବ, ତଥାପି ଫଳ ପ୍ରତି ଆଶା ନ ରଖି କର୍ତ୍ତବ୍ୟପରାୟଣ ହୋଇ କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ନିଜ କର୍ମକ୍ଷେତ୍ରକୁ ନେଇ କେବେ ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ, ଚାହେ ସେ ବେପାର ବାଣିଜ୍ୟ ହଉ, ଚାହେ କର୍ମକ୍ଷେତ୍ର ହଉ। ଯେତିକି ନେଗେଟିଭ ଚିନ୍ତା କରିବେ, ତାହା ପ୍ରତିଫଳିତ ଦେଖାଦେବ। ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଯଦି କୌଣସି କର୍ମକ୍ଷେତ୍ରରେ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ହଉ ବା ପ୍ରାଇଭେଟ ଜବ୍ ହଉ, ଯଦି ଜଲ୍ଦବାଜି ହୋଇ ଛାଡ଼ି ଦେଉଛନ୍ତି, ତାହା ଆପଣଙ୍କୁ ସମସ୍ୟା ଦେଖା ଦେଇପାରେ। ଏବଂ ଯଦି ଆପଣ ଛାଡ଼ୁଛନ୍ତି, ତାହା ପୂର୍ବରୁ କୌଣସି ଜବ୍ରେ ଅଧିକାରିତ୍ୱତା ଗ୍ରହଣ କଲା ପରେ ତାପରେ ଜବ୍ ଛାଡ଼ନ୍ତୁ, ଅନ୍ୟଥା କଷ୍ଟସାଧ୍ୟ ଦେଖାଦେବ। ଜବ୍ରେ ଅନେକ ପ୍ରକାର ଅଧିକରୁ ଅଧିକ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ। ସହନ ଶକ୍ତି ରଖିବା ବହୁତ ଆବଶ୍ୟକତା ଅଛି। ଖର୍ଚ୍ଚ ମଧ୍ୟ ବଢ଼ିବ, ମେଡିକାଲରେ ଖର୍ଚ୍ଚ ଦେଖାଦେବ। ଗାଡ଼ି ଘୋଡ଼ା ସାବଧାନ ଚଲାଇବା, ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଯଦି ଅଭାବରେ ଅଛନ୍ତି, କଷ୍ଟରେ ଅଛନ୍ତି, ପୀଡ଼ା ପାଉଛନ୍ତି, କେବେ ବି ବିଶେଷ କରି ଋଣ କରନ୍ତୁ ନାହିଁ। ଗୋଟିଏ ପରେ ଗୋଟିଏ ଋଣ ବଢ଼ିଯିବାର ସମ୍ଭାବନା ଦେଖାଦେଉଛି। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବେ, ଗାଡ଼ି ଘୋଡ଼ା ସାବଧାନ ଚଲାଇବା ଆବଶ୍ୟକତା ଅଛି। କୌଣସି ଜିନିଷ, ଘରେ ଥିବା ଜିନିଷ କ୍ରୟ ବିକ୍ରୟ କରନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କୁ ଭରସା ଏବଂ ବିଶ୍ୱାସ କରି ଧନର ଆଦାନ ପ୍ରଦାନ କରନ୍ତୁ ନାହିଁ। କାହା ପାଇଁ ମଧ୍ୟସ୍ଥି ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ କି ଗ୍ୟାରେଣ୍ଟର ମଧ୍ୟ ପଡ଼ନ୍ତୁ ନାହିଁ। ଏହାଦ୍ୱାରା ସମସ୍ୟା ଦେଖା ଦେଇପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ମଧ୍ୟ ସଫଳତା ପାଇବା ପାଇଁ ଏତେ ସହଜ ନୁହେଁ। ମନକୁ ସ୍ଥିର ରଖି ବିଦ୍ୟା ଅଧ୍ୟୟନ କରିବା, ଧୈର୍ଯ୍ୟର ଆବଶ୍ୟକତା ଅଛି ଏବଂ କର୍ତ୍ତବ୍ୟ ପରାୟଣ ହୋଇ କାର୍ଯ୍ୟ କରନ୍ତୁ। ଅନେକ କ୍ଷେତ୍ର ଦେଖାଯିବ ଯେ କି ଲଭ୍ ମ୍ୟାଟର କେସ୍ରେ ମଧ୍ୟ ବାଦ ବିବାଦ ଆସିବାର ସମ୍ଭାବନା ଦେଖାଯାଉଛି। ଟିକେ ସାବଧାନ ରହିବେ ନିଶ୍ଚିତ ରୂପରେ, କିନ୍ତୁ ପରିଶ୍ରମ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏସବୁ ତ ପ୍ରାୟ ମୁଁ ନେଗେଟିଭ କହିଲି, ପଜିଟିଭ ତ କିଛି କହିନି। Do your duty, duty is God. କର୍ମ ହିଁ ଭଗବାନ। ଯଦି ଆପଣ ଠିକ ହିସାବରେ କର୍ମ କରୁଛନ୍ତି, କର୍ତ୍ତବ୍ୟ ପରାୟଣ ହୋଇ କରୁଛନ୍ତି, ନିଷ୍ଠାବାନ ହୋଇ କରୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ମିଳିବ। ଚେଷ୍ଟା ପ୍ରତିଚେଷ୍ଟା ଶ୍ରଦ୍ଧା ଆଦର ସହିତ କରନ୍ତୁ, କିଛି ନା କିଛି ଈଶ୍ୱର ଆପଣଙ୍କୁ ଫଳ ପ୍ରଦାନ କରିବେ। ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ଷଷ୍ଠ, ଅଷ୍ଟମ ବା ଦ୍ୱାଦଶ ଘରେ ସୂର୍ଯ୍ୟ ଥିବେ, ନିଶ୍ଚିତ ରୂପରେ ଆପଣଙ୍କୁ ବିଶେଷ କରି ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ପ୍ରତିକାର: ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ପ୍ରତ୍ୟେକ ଦିନ ଏକ ଲୋଟା ଜଳରେ କିଛି ଦୁଗ୍ଧ, ମିଶ୍ରି, ଚନ୍ଦନ ଏବଂ ଘିଅ ବୁନ୍ଦାଏ ବା 2 ବୁନ୍ଦା ଘିଅ ପକାଇ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟଦାନ କରନ୍ତୁ। ମାତା ପିତାଙ୍କୁ ପ୍ରତ୍ୟେକ ଦିନ ପ୍ରାତଃ ସାୟଂ ସମୟରେ ପ୍ରଣାମ କରନ୍ତୁ। ସଦା ସର୍ବଦା ପଜିଟିଭ ଚିନ୍ତାଧାରାକୁ ନେଇ ଚାଲନ୍ତୁ। ଗୋମାତାକୁ ସେବା କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଅକ୍ଟୋବର ମାସର ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।